କଲ୍ କରିଥିଲି, ଶୁଣିକରି ଆସିଲା, ମୋର କଥା ରକ୍ଷା କରି ଛୁଆ ବି ଆସିଛି। ଆଉ ପୁଅର କବର ସ୍ଥାନକୁ ଯାଇକରି ସେ ଶ୍ରଦ୍ଧାଞ୍ଜଳି ଦେଲେ। ତାଙ୍କ ଦେହ ବି ଭଲ ନାହିଁ, ଜ୍ୱର ହେଉଛି ତାକୁ କାନ୍ଦି କାନ୍ଦିକି। ଆଉ ମୋ ପୁଅର କବର ସ୍ଥାନକୁ ବୋଉ ଆସିକି ଶ୍ରଦ୍ଧାଞ୍ଜଳି ଦେବାଟା ମୋତେ ଖୁସି ବି ଲାଗୁଛି। ହୃଦୟର ସହିତ ମୁଁ ତାକୁ ଧନ୍ୟବାଦ ବି ଦେଉଛି। ଯାହା ହେଲେ ବି ମୋ ବୋଉ ଆସିକି ମୋତେ ସମ୍ଭାଳିଛି ଏବେ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ।
ଅନୁଭବ ମହାନ୍ତି ଆସିଥିଲେ, କାଣା କହିଲେ?
ହଁ।
ଆପଣଙ୍କ ସାଙ୍ଗେ କଥା ହେଇଥିଲେ?
ଆସିଥିଲେ, ମୋତେ ଭେଟିଲେ। ସେ କହିଲେ କି ମା, ତୋ ହ୍ୟୁମାନ ସାଗର ଯାଇନି, ମୁଁ ତୋ ପୁଅ, ତୋର ପ୍ରତ୍ୟେକ ବିଷୟ ବୁଝିବି। ଆଉ ଟିଟିଲାଗଡ଼କୁ ମୁଁ ବାର ବାର, ଥରେ ନୁହଁ ବାର ବାର ଆସିବି। ମା, ନିଜର ଶରୀର କେୟାର ନେଇକି ରୁହ, ଆଉ ମୁଁ ତ ବଡ଼ ପୁଅ ଅଛି ବୋଲି ମୋତେ ସାନ୍ତ୍ୱନା ଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।